ଫିଫ୍ଥ ଡେରେ ଯାଇକି ବିସର୍ଜନ। ବୁଢ଼ୀ ପୂଜା ହଉଛି ତାଙ୍କର। ଆସିଗଲା ଗଣେଶଜୀଙ୍କୁ ନବା ପାଇଁ। ମୋରିଆ।
ଗଣେଶଙ୍କୁ ରଖା ହେଲା ଏଇଠି।
ମୋରିଆ। ମୋରିଆ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆଜି ହେଉଛି ଗଣେଶ ପୂଜାର ଡେ 3। ଆମର ବି ଗଣେଶ ଆଜି 3 ଡେଜ୍ରେ ହିଁ ବିସର୍ଜନ କରିବା ଆପାର୍ଟମେଣ୍ଟରେ ଥିଲା, କିନ୍ତୁ ଦେଖିଲା ବେଳକୁ 3 ଡେଜ୍ ନ ହେଇକି ହେଇଯାଇଛି 5 ଡେଜ୍। ମାନେ ରବିବାର ଯେହେତୁ ସମସ୍ତେ ଆଭେଲେବଲ୍ ଥିବେ, ରବିବାର ସମସ୍ତଙ୍କ ଅଫିସ୍ ତାଙ୍କ ଛୁଟି ଥିବ, ତ ସମସ୍ତେ ଥିବେ, ତ ସେଥିପାଇଁ ରବିବାର ମାନେ ବିସର୍ଜନ ସେଲିବ୍ରେସନ ହବ ବୋଲିକା କହିଛନ୍ତି। ଗୋଟେ କଥା ଥିଲା ଯେ ଆମେ ତଳେ ନେଇକି ସ୍ଥାପନା କରିଦେବୁ ବୋଲିକା, କିନ୍ତୁ ଦେଖିଲା ବେଳକୁ ତଳେ ସ୍ଥାପନା କରିବୁନି, ଆମେ ରଖିବୁ। କାରଣ ଯେହେତୁ ଗଣେଶଙ୍କୁ ଆଣିଛୁ ପ୍ରଥମ ଥର, ତ ଗଣେଶ 5 ଦିନ ଆମରି ଘରେ ରହିବେ, ଲାଷ୍ଟ ଦିନ ହିଁ ଆମେ ବିସର୍ଜନ ବେଳକୁ ଏକାଠି ସମସ୍ତଙ୍କ ସହିତ ନେଇକି କରିବୁ।
ଗଣେଶ ପୂଜାରେ ସମସ୍ତେ ବହୁତ ହି ଖୁସିରେ ଥିଲେ, କାରଣ ଆମେମାନେ ତ ଖୁସିରେ ଥିଲୁ ହିଁ, ଅନମୋଲ ତ ବହୁତ ହି ଖୁସିରେ ଥିଲା, କାରଣ ସବୁତକ ଛୋଟ ବେବି, ଛୋଟ ପିଲାମାନେ ତ ଆସିଥିଲେ ତଳକୁ ଖେଳିବା ପାଇଁ, ଗଣେଶଙ୍କ ପାଖରେ ଗହଳ ଚହଳ ରହିବା ପାଇଁ। ତ ଅନମୋଲ ବହୁତ ହି ଖୁସି ଥିଲା, ସବୁ ପିଲାଙ୍କ ସହିତ ଖେଳୁଥିଲା ବସିକି। ଆଉ ଏଇଠି ଦେଖନ୍ତୁ ଗୋଟେ କ୍ୟୁଟ୍ ବେବିଟେ, ଆଉ ସିଏ ଖାଲି ଅନମୋଲକୁ ଦେଖିଲେ ଏଇ ଏପଟକୁ ସେପଟ ହେଉଛି, ଅନମୋଲ ତାକୁ ଦେଖିଲେ ଏପଟ ସେପଟ ହେଇକି ଏମିତି ଖେଳୁଥିଲେ।
ପୁଣି ଦେଖନ୍ତୁ ଆଜି ହେଇଛି
ପୁଳିଓଗରେ, ଡାଲିବାଲା କ୍ଷୀରି, ଫ୍ରୁଟ୍ ସାଲାଡ଼ ଆଉ ନଡ଼ୁ। ଏଇଟା ହେଉଛି ଇଭିନିଂର କ୍ଲିପ୍। ତ ଦେଖନ୍ତୁ, ମୁଁ ଯେମିତି ଯାଇକି ପହଞ୍ଚିଲା ବେଳକୁ ଏତେ ସାରା ଲୋକ ହେଇଥିଲେ, କାରଣ ଯେହେତୁ ଗଣେଶ ଆଉ ଗୋଟେ 2 ଦିନ ରହିବେ, ତ ସେଇଥିପାଇଁ ସମସ୍ତେ ପୁରା ଏକାଠି ହେଇଯାଉଥିଲେ। ତ ବହୁତ ସାରା ଲୋକ ହେଇଥିଲେ, ପୁରା ବହୁତ ହି ଗହଳି ହେଇଥିଲା ଆଜି। ଅନମୋଲ ତ ପୁରା ଖେଳକୁଦରେ ମଜେଇଥିଲା। ଆଉ ଏଇଠି ଦେଖନ୍ତୁ କେତେ ସାରା ସମସ୍ତେ ଆସିଥିଲେ ଆପାର୍ଟମେଣ୍ଟର ପୂଜାରେ ସାମିଲ ହେବା ପାଇଁ।
ଜଷ୍ଟ ଏଇନା ଆମେ ଆସିଲୁ ପୂଜା ସାରିକି, ଆଉ ଅନମୋଲ ଯେମିତି କି ପୂଜା ସରିଲା ପରେ କଣ ଭୋଗରେ ତା ମାଡ଼ି ବସିବ। କହୁଛି ଏଇଟା ଭାତ, କଣ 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 ଅଛି ଏଥିରେ କହିଦେଲ ଟିକେ। ଏଇଟା କଣ କଣ? ଏଇଟା କଣ?
ଏଟା ତନ୍ଦୁରୀ।
ତନ୍ଦୁରୀ। ଏଇଟା କ୍ଷୀରି।
ଏଟା
ଏଇଟା ପୁଳିଓଗରେ, ଏଇଟା ଚୁଡ଼ା ଭଜା, ଆଉ ଏଇଟା ହଉଛି ପିଆଜି।
ଏଇଟା ଚିକେନ ପେଟି।
ହେ ଗଡଙ୍କର କିଏ କୁହେ ଚିକେନ ପିଆଜି? ତାର ଖାଲି ସେ ରାଇସ୍। ମାନେ ମୁଁ ଦେଖିଛି, ମାନେ ଆପାର୍ଟମେଣ୍ଟରେ ଯେତେବେଳେ ବି କିଛି ଇଭିନିଂରେ ପୂଜା ହବ, ଯୋଉ ରାଇସ୍ ଦେଇଥାନ୍ତୁ ଅନମୋଲକୁ ଭାରି ଖୁସି। ମୁଁ ଘରେ ପଛେ କରିବି, ସେ ଖାଇବନି, କିନ୍ତୁ ପୂଜାରୁ ଆଣିଲେ ସେ ପୁରା ଚଟ୍ କରିବ। ପକୋଡ଼ି ଧରା ହେଇଛି।
ବାଦାମ।
ଓହ ଟେଷ୍ଟି। ମୁଁ ପୁରା ଦିନର ମାନେ ଗଣେଶଙ୍କର କ'ଣ କ'ଣ କାର୍ଯ୍ୟକ୍ରମ କ'ଣ କରୁଛି କ'ଣ ନାହିଁ ମୁଁ ବେଶୀ ଦେଖଉନି, କାରଣ ଆଜି ହେଉଛି ଥାର୍ଡ ଡେ, ଫୋର୍, ଫିଫ୍ଥ ଡେରେ ଯାଇକି ବିସର୍ଜନ, ଯୋଉଟାକି ବହୁତ ହି ସେଲିବ୍ରେସନରେ କରନ୍ତି ସବୁ ବର୍ଷ। ଏ ବର୍ଷ କ'ଣ ହେଉଛି ସେଟା ଜଣା ନାହିଁ, ତ ହବ ସେଇଥିପାଇଁ ବହୁତ ହି ଲମ୍ବା ହେଇଯିବ ଭିଡ଼ିଓ, ତ ସେଥିପାଇଁ ମୁଁ କିଛି କିଛିଟା ମୋର ମୁହୂର୍ତ୍ତ ଆପଣଙ୍କ ସହିତ ସେୟାର କରୁଛି। ଆଉ କ'ଣ ହେଉଛି ଦେଖିବା, କାଲି ଅଛି ପୁଣି ସକାଳେ ସଞ୍ଜବେଳେ, ପୁଣି ପହର ଦିନ ଅଛି ସକାଳେ। ଆଉ ଗଣେଶଙ୍କୁ ବି ସେମିତି 3 ଦିନ 5 ଦିନ ଏମିତି ସବୁ ଦିନରେ ହିଁ ବିସର୍ଜନ କରାଯାଏ। ତ ମୁଁ ପଚାରୁଥିଲି କି କୋଉ ଦିନ ନେଇକି ଗଣେଶଙ୍କୁ ସ୍ଥାପନା କରିପାରିବୁ ତଳେ, ତ ଆଣ୍ଟି କହୁଥିଲେ, କହିଲେ ତମେ 3 ଦିନ ତ ପଳେଇଲେ ଆଜି ହିଁ, ତ ଆମେ ତ ଆଜି ରଖିଲୁ ଗଣେଶଙ୍କୁ ଆମ ଘରେ, ତ 5 ଦିନ ମାନେ ଆହୁରି ଆମ ସହିତ ରହିବେ ଗଣେଶ କିଛି ଦିନ। ଅନମୋଲର ପୁରା ମଜା। ଆଉ ଅନମୋଲ ଟିକେ ଗଣପତି କହିଦେଲ, ଜୟ ଗଣପତି। ଖାଇକି ତ ଅନମୋଲର ପୁରା ମଜା। ଗଣେଶଜୀ ଆମ ଘରେ ଆହୁରି ରହିବେ 2 ଦିନ, ମାନେ ଗଣେଶ ଯେତେ ରହିଲେ ମନ ପୁରା ଖୁସି ଲାଗୁଛି ସେତିକି। ତ ତା ଦେଖୁନାହାନ୍ତି କାହାର କ'ଣ ଚାଲିଛି, ଅନମୋଲର କିନ୍ତୁ ପୁରା ଖିଆରେ ପୁରା ବ୍ୟସ୍ତ। ପରେ ଆମେ ଏଇନେ ଚାଲିଲୁ ତଳକୁ ଯିବା ପାଇଁ। ଆଉ ଏଇଠି ଦେଖନ୍ତୁ ମୋ ଗଣେଶଜୀ, ଆଉ ଏଇଠି ପାପା ବେବି 2 ଜଣ ରେଡି ହେଇଗଲେଣି। ଇଏ ତଳୁ ଯିବେ, ଖାଲି ମର୍ଣ୍ଣିଂ ପୂଜାଟା ସାରିକି ଆସିବେ, ତାଙ୍କର ଅଫିସ ଯିବେ। ଯାଇକି ପହଞ୍ଚି ଯାଇଥିଲୁ ଟାଇମରେ, ନହେଲେ ଆଉ ଟିକେ ଯାଇଥିଲେ ପୂଜା ହିଁ ସରିଯାଇଥାନ୍ତା। ତ ଦେଖନ୍ତୁ, ଆମେ ଯେଉଁ ସବୁ ଆଣିଥିଲୁ, ଆପଣମାନେ କମେଣ୍ଟ କରି କହିବେ ତ ଏଇଟା ମୁଢ଼ି କିମ୍ବା ଦୋଭଜା, ଏଇଟା କୋଉଥିରେ କରିଛନ୍ତି ସିଏ? ମାନେ ରାଇସ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ମୁଢ଼ିରେ କରିଛନ୍ତି। ଆଉ ଗଣେଶଙ୍କୁ କ'ଣ ମୁଢ଼ି ପୂଜା ହେଉଛି ତାଙ୍କର? ମୁଢ଼ି କି ଏଇଟା ଦୋଭଜା, ଆପଣମାନେ କମେଣ୍ଟ କରିବେ ତ ଫାଷ୍ଟ। ଆଉ ଦେଖନ୍ତୁ, ଏଠି ଉପମା, କ୍ଷୀରି, ଏଇଟା ହେଉଛି ନଡ଼ିଆ ଭାତ। ନଡ଼ିଆ ଭାତ କେବେ ଖାଇଛନ୍ତି? ନଡ଼ିଆ ଭାତ କେବଳ ନଡ଼ିଆ ଆଉ ଭାତ। ଦେଖନ୍ତୁ,
ଏଇ ଉପମା କଣ କହିବା ତ?
ଉପମାକୁ କ'ଣ କହିବେ?
ଉଟୁପ ନା କଣ କହୁଛନ୍ତି ଗୋଟେ?
ପୁଟୁପ। ହଁ, ଆଉ ଗୋଟେ ଜିନିଷ ମୋର ଦେଖିବାର ଥିଲା, ଆପଣ କ୍ଷୀରି କୋଉଥିରେ ହୁଏ? ଆମର ଚାଉଳ କ୍ଷୀରି ହୁଏ, ସୁଜି କ୍ଷୀରି ହୁଏ, ଚୁଡ଼ା ଭଜା କ୍ଷୀରି ଖାଇଛନ୍ତି? ଚୁଡ଼ା ଭଜା କ୍ଷୀରି ଦେଖନ୍ତୁ, ଚୁଡ଼ା ଭଜା ଦେଖନ୍ତୁ। ମାନେ ମୁଁ ଖାଇଲା ପରେ କହିଲେ ଚୁଡ଼ା ଭଜା।
ବସିବ ନାଇଁ ତମେ ସେଠି?
ହଉ, ତମେ ଅଫିସ ଯିବ ଟି? ବାହାର।
ହଁ, ବାରିଆ।
ଆଙ୍କର ଆଜି ଖାଇବା ଭାତ ଆଉ ପନିର ବଟର ମସଲା କରିଦେଇଛି ରୋଷେଇ। ଆଜି ଇଭିନିଂ ପୂଜା, କାଲି ସକାଳୁ ପୂଜା। ଭଗବାନ, କେଡ଼େ ଜଲ୍ଦି ଦିନ ପୁରା ସାଙ୍ଗେ ସାଙ୍ଗରେ ପଳଉଛି।
ସଗମିତା ସନ୍ଧିः ଶେଷା ଗଣେଶ ବିଦ୍ୟା ଗଣପ।
ଦେଖନ୍ତୁ, ଏଇଠି ଗଣେଶଙ୍କ ପାଖରେ ବହୁତ ହି ଛୋଟ ଛୋଟ ଗଣେଶ ଆସିକି ବହୁତ ସାରା ରଖିଦେଇଛନ୍ତି, କାରଣ ଯେମିତିକି 5 ଦିନରେ ଆସିକି ତମେ ସ୍ଥାପନା କରିପାରିବ। ତ ବାଙ୍ଗାଲୋରରେ ତ ଏନି ଟାଇମ୍ ଗଣେଶ ପୂଜା, ତ ଗୋଟେ ଦିନ ପୂର୍ବରୁ ଯେଉଁମାନେ ପୂଜା କରିଥିଲେ ଗଣେଶଙ୍କୁ, ତ ସେମାନେ ଆଣିକି ଏଇଠି ଥୋଇ ଦେଇଥିଲେ। କେତେ ସାରା ଗଣେଶଜୀ ହେଇଗଲେଣି ଦେଖନ୍ତୁ ତଳେ।
ଗଣେଶ ହେଇଯିବେ ବିସର୍ଜନ। ତ ଆଜି ସମସ୍ତେ ମାନେ ଗଣେଶଙ୍କୁ ଭୋଗ ଲଗେଇବେ ବୋଲିକା ପୁରା ଗୋଟେ ପରେ ଗୋଟେ ସମସ୍ତେ ଆଣିକି ଦଉଛନ୍ତି। ତ ଦେଖନ୍ତୁ, ଆଜି କେତେ ସାରା ଖାଇବା ମୁଁ ଆଣି ହିଁ ପାରିଲିନି। ମାନେ ମୁଁ କେବଳ ମୋର ନିଜର ନେଇକି ଆସିଲି, ଅନମୋଲର ଆଣିଲିନି। ମୋ ହାତ ପୁରା ବିନ୍ଧା ହେଲା। ଦେଖୁନାହାନ୍ତି କେତେ ସାରା ଖାଇବା। ଜଣେ ଫ୍ରୁଟ୍ସ ଦେଇଛନ୍ତି, ଜଣେ ଏଇ ଭାତ ଦେଇଛନ୍ତି, ଜଣେ ଏଇ ଭାତ ଦେଇଛନ୍ତି, ଜଣେ କ୍ଷୀରି ଦେଇଛନ୍ତି, କ୍ଷୀରି ତଳେ ସୋଲା ଦେଇଛନ୍ତି, ଜଣେ ଦେଇଛନ୍ତି ଏଇଠି ଭେଜିଟେବୁଲ୍ସ ଯେଉଁ ଇଏ ଦେଇଛନ୍ତି, ପପାୟା ଦେଇଛନ୍ତି, ଜଣେ ଅରେଞ୍ଜ ଦେଇଛନ୍ତି। ଏଇଠି କ୍ଷୀରି ଯେଉଁଟା ମିକ୍ସ ହେଇଯାଇଛି, ଏଇଠି ଗୋଟେ ଖେଚେଡ଼ି ଦେଇଛନ୍ତି, ଏଇଠି ଗୋଟେ ଚୁଡ଼ା ଭଜା, ଆଉ ଏଇଠି ଗୋଟେ କ'ଣ ଫ୍ରୁଟ୍ସ। କେତେ ସାରା ଜିନିଷ, ମାନେ ଆଜି ପ୍ରବଳ ଜିନିଷ। ମୁଁ ଅନମୋଲର ଆଣିପାରିଲିନି। ମୁଁ କହିଲି ଥାଉ, ଗୋଟିଏ ହାତ ହେଇଯାଉ, ଆଉ ଦରକାର ନାହିଁ। ତ ଆଜି ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି କି ଗଣେଶ କେତେ ସାରା ଅଛନ୍ତି ଆଜି, ମାନେ ଦିନକୁ ଦିନ ବଢ଼ି ବଢ଼ି ଗଲେଣି ନା ବହୁତ ସାରା। କାଲିକି ବୋଧେ ଯେଉଁମାନେ ବିସର୍ଜନ କରିଥିବ ଆହୁରି ବଢ଼ିଯିବେ। ଆମ ଗଣେଶ ବି କାଲି ତଳକୁ ଯିବେ ହେରି, କାଲି ବିସର୍ଜନ ଦିନ କ'ଣ।
ଆଜି ହଉଛି ଆମର ଗଣେଶ ପୂଜାର ଲାଷ୍ଟ ଡେ ଆଜି ଘରେ। ଆଉ ଘର ପୁରା ଆଜି ଗଣେଶ ଜି ଚାଲିଯିବେ ବିସର୍ଜନ ହବା ପାଇଁ। ଏଥିପାଇଁ ପୁରା ଆଜି ଘର ପୁରା ଖାଲି ଖାଲି ଲାଗିବ। ବର୍ତ୍ତମାନ ଅନମୋଲ ବି ସେଠି ପୂଜା ପାଇଁ ବସିଯାଇଛି, ରାନୀ ବସିଯାଇଛି। ରାନୀଙ୍କ ଟିକେ ମନ ଖରାପ, ମନ ଟିକେ ଦୁଃଖ, କାହିଁକି ଆଜି ଗଣେଶ ଚାଲିଯିବେ। ବର୍ତ୍ତମାନ ଏବେ ଆମେ ପୂଜା ହେଲା ପରେ ଆମର ଯୋଉ ଆପାର୍ଟମେଣ୍ଟ ହେଇଛି ସେଠି ତଳେ ନେଇ ରଖିଦେବୁ। ତାପରେ ସନ୍ଧ୍ୟାବେଳେ ଆଜି ବିସର୍ଜନ ଅଛି। 5 ଦିନ ଥିଲେ ଗଣେଶ ମହାପ୍ରଭୁ, ଆଉ ତାପରେ ଚାଲିଯିବେ ଆଜି ବିସର୍ଜନ ହବା ପାଇଁ। ତୁମେ ଆଉ ଥରେ ନେକ୍ସଟ ଇୟର ଆଉ। ହଁ, ଦେଖନ୍ତୁ ଅନମୋଲ କେମିତି ହଉଛି। ଅନମୋଲ ରେଡି ପୁରା। ଅନମୋଲ ବର୍ତ୍ତମାନ ଜଣା ପଡୁନି ଏବେ। ଦେଖିବା ଗଲାବେଳକୁ କଣ କରୁଛି ଅନମୋଲ।
ଆଜି ଗଣପତି ପଳେଇବେ,
ହଁ, କଣ? ହଁ।
ଆଜି ପଳେଇବେ ଗଣପତି, ଆଉ ଥରେ ଆସିବେନି କହୁଛି।
ହୁଁ।
କାଲି ଆସିବ।
ହଁ।
କାଲି ଆସିବ।
କଣ ଆସିବେ?
କାଲି ଆସିବେ।
କାଲି ଆସିବେନି, ଆଉ ଥରେ ନେକ୍ସଟ ଇୟର ଆସିବେ ଗଣେଶ ଜି।
ନମୋ ନମୋ।
गणेश जी क्या देंगे, क्या देंगे गणेश जी?
ବୁଦ୍ଧି ଆମକୁ ଏଇଟା ବୁଦ୍ଧିଟା।
ସେଇଟା ବୁଦ୍ଧି। ଲଡୁ ଉପରେ ତାର ନଜର ତାର।
A few moments later.
ବର୍ତ୍ତମାନ ଆସିଗଲା ଗଣେଶଜୀଙ୍କୁ ନବା ଟାଇମ୍ ତଳକୁ। ଗଣପତି
ଓಂ ଗଣ ଗଣପତେ ନମଃ, ଓಂ ଗଣପତେ ନମଃ।
ଓମ୍ ଗଣପତେ ନମଃ। ଗଣପତି ବାପ୍ପା
ଗଣପତି ବାପ୍ପା ମୋରିଆ କହିଲ।
ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ବୁଦ୍ଧି ଦିଅ।
କଣ ଦିଅ?
ବୁଦ୍ଧି।
कौन देवे गणेश जी? क्या देंगे?
ବୁଦ୍ଧି ଦିଅ।
गणेश जी अगले साल फिर आएंगे।
ଆମ ଗଣେଶଙ୍କୁ ଡକା ହେଲା ଏଇଠି। ହଁ,
କେତେ ସାରା ଗଣେଶ ଜି, ଗୋଟେ ଗୋଟେ କରି ସମସ୍ତେ ଗଣେଶ। अनमोल का गणेश जी कहाँ गए? अनमोल को फेंकना है गणेश जी को।
अनमोल को फेंकना है गणेश जी।
ଘର ହେଇଗଲା ଖାଲି, ଗଣେଶ ଜି ଚାଲିଲେ। ତମକୁ ବୁଦ୍ଧି ଆଉ ଦେଇପାରିବେନି ତ? କୁଆଡେ ଗଲା? ଦେଇକି ଯାଇଛନ୍ତି ବୁଦ୍ଧି।
अनमोल को बुद्धि होगा, क्या देंगे? देखो छोटा गणेश जी है इधर, ऐसे करो इधर,
ନମ ନମ କରିଦो।
दोनों करो।
ଦେଖ ଯାଉନି।
ଦେଖାଯାଉନାହାନ୍ତି ସେ। ୟାଙ୍କୁ ଗୁଡ଼ାଏ କଥାକୁ ସବୁ ଜଣା। ଦେଖନ୍ତୁ କେତେ ସାରା ଖାଇବା ଆଜି ଦେଇଛନ୍ତି। ମୁଁ ଏଇଟାକୁ ଡଲିଆ କାଲି ଭାବିଥିଲି, ଦେଖିଲା ବେଳକୁ ଏଇଟା ବିସିବାଲି ଭାତ, ଆଉ ଏଇଟା ହେଉଛି ପୋଲିଓଗ୍ରେ, ଏଇଟା ଦହି ଭାତ, ଆଉ ଏଇଟା ହେଉଛି ଫ୍ରୁଟ୍ ସାଲାଡ଼। କାଲି ତ ଦେଇଥିଲେ ବହୁତ ସାରା, ଆଉ ଆଜି ସକାଳୁ ସକାଳୁ ପୁଣି ଆଉ ତଥାପି ଲୋକ ଥିଲେ, କିନ୍ତୁ କାଲି ବହୁତ ହେଇଥିଲେ, ଆଜି କମ୍ ଥିଲେ।
ସକାଳ ଟାଇମରେ ଲୋକ ଟିକେ କମ ଆସୁଛନ୍ତି।
ହଁ, କାଲି ସକାଳେ ବହୁତ।
ସକାଳ ଟାଇମ ଲୋକ ଟିକେ କମ ଆସୁଛନ୍ତି, ସନ୍ଧ୍ୟା ଲୋକ ବହୁ ଆସୁଥିଲେ।
କାଲି ନା ପଳେଇ ଆସିଲି ତଳୁ ଉପରକୁ, ଆଉ ଅନମୋଲ ବି ପଳେଇ ଆସିଲା। ଦେଖନ୍ତୁ ଆସିଛି କାଲି ଖାଇବା ପାଇଁ। ଏଇନେ ସବୁ ମିଳିଲା ବିରିୟାନୀ, ଭେଜ୍ ବିରିୟାନୀ, ଗଣେଶଙ୍କ ପାଖରେ ପୂଜା ହେଇଥିଲା। ଆଉ ଏଇଠି ଗୋଟେ କ'ଣ ଯୋଉ ମିଠା ଭାତ, ସେଟା କ'ଣ କହନ୍ତି, ବାନାନା, ଆଉ ବାନାନାର ସାଲାଡ଼।
ବାନାନା।
ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି, ଆଉ ଏଇନେ ଆସିକି ସେମାନେ ଆଣିକି ଦେଲେ। ଦେଖନ୍ତୁ କ'ଣ କ'ଣ ଦିଅଙ୍କ ଭୋଗ। ତାର ବେବି କମଳା ବୋଧେ, ସେଇଥିପାଇଁ ତା ଦେହରେ ଟିକେ ବିନ୍ଦୁ ବିନ୍ଦୁ ବି ନାହିଁ। ଏତେ ଚିଖ। ଗୋଟେ ପୂଜା କଦଳୀ ପକେଇଛନ୍ତି, ଗୋଟେ ଅନମୋଲ ଛଡ଼େଇ ଦେଇଛି ବୋଧେ।
ବାନାନା।
ଖାଲି ବାନାନାରେ ଲୋଭ। ଆଉ ଏଇଠି ଦେଖନ୍ତୁ, ଏଥିରେ କ'ଣ ଗୋଟେ ଅଛି, ଏଥିରେ କ'ଣ ଅଛି? ରୁହ ରୁହ ରୁହ। ମାନ୍ୟ ଇଲାଇଟ୍ର ପେନ୍ ଷ୍ଟାଣ୍ଡ ଦେଇଛନ୍ତି ନାଇଁ, ବଢ଼ିଆ ହେଇଛି। ଗଣପତି ବାପାଙ୍କର ଦେଖନ୍ତୁ ସୁନ୍ଦର। ଏଇନେ ଚାଲିଲୁ ଆମେ ତଳକୁ ବିସର୍ଜନ ପାଇଁ। ଷ୍ଟାର୍ଟ ହେଇଗଲାଣି ବୋଧେ, ସାଉଣ୍ଡ ଶୁଭୁଥିଲା ତଳୁ। ଯାଉଛି, ଲିଫ୍ଟ ଖୋଲା। ମୋରିଆ ମୋରିଆ ମୋରିଆ। ତ ଦେଖୁ ଦେଖୁ ଗଣପତିଜୀ ବିଦାୟ ହେବା ପାଇଁ ଦେଖନ୍ତୁ ଗାଡ଼ିରେ ବି ବସି ସାରିଲେଣି। ଆଉ ଆମର ସିନ୍ଦୁର ଖେଳ ବି ସେପଟେ ଚାଲିଥିଲା, ତ ଯେଉଁଟାକୁ ମୁଁ ରେକର୍ଡ଼ିଂ କରିପାରିନଥିଲି, ତ ଆପଣଙ୍କୁ ଦେଖେଇ ପାରିନି। କିନ୍ତୁ ସେପଟେ ଆମର ଚାଲିଥିଲା ଯେଉଁ ଛୋଟ ଛୋଟ ବେବି ଗଣେଶ, ତାଙ୍କ ସାମ୍ନାରେ ଆମର ଫାଷ୍ଟ ହେଉଛି ସିନ୍ଦୁର ଖେଳ ହେଲା, ମାନେ ବେଙ୍ଗଲୀ ଟ୍ରାଡ଼ିସନାଲରେ। ତାପରେ ଯାଇକି ଗଣେଶଙ୍କୁ ଆଣିକି ଆସିଲେ ଗାଡ଼ିକୁ। ତ ବର୍ତ୍ତମାନ ଥିଲା ଆନନ୍ଦ ଉତ୍ସାହରେ ଗଣପତିଙ୍କୁ ବିଦାୟର ସମୟ।
ତ ଏଇଠି ଆସିଯାଇଥିଲା ଟାଇମ୍ କି ଗଣେଶଙ୍କୁ ଫାଇନାଲି ଆମକୁ ବିଦାୟ ଦେବାକୁ ପଡ଼ିବ। ତ ତା ପୂର୍ବରୁ ଆମକୁ ଏଇଠି ଜଣେ କହୁଥିଲେ କି ତମେ ତା ପୂର୍ବରୁ ସବୁ ଡିନର କରିଦିଅ, ମାନେ ସେଇଠି ହିଁ ସମସ୍ତଙ୍କୁ ଖାଇବା ଯୋଗାଉଥିଲେ କି ସମସ୍ତେ ସେଇଠି ଖାଇକି ତାପରେ ବିସର୍ଜନ ପାଇଁ ସେଇଠୁ ବାହାରିବେ ଯେଉଁମାନେ ଯିବାର ଥିବ। ତ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଥିଲେ ଗଣେଶଜୀ, ଆଉ ତାଙ୍କ ପାଖରେ ସବୁତକ ଛୋଟ ଛୋଟ ବେବି ଗଣେଶା, ଆଉ ସମସ୍ତେ ବି ବିସର୍ଜନ ହେଇଯିବେ, ତ ବହୁତ ହି ମନ ଦୁଃଖ ଲାଗୁଥିଲା। ମୋରିଆ ମୋରିଆ ମୋରିଆ।
ଶେଷରେ ଆଜି ଗଣେଶ ପୂଜା ସରିଲା। ଆମ ଆପାର୍ଟମେଣ୍ଟରେ ଗଣେଶ ବିସର୍ଜନ ହେଇଗଲେ, ତା ସହିତ ଆମ ବି ଗଣେଶ ବିସର୍ଜନ ହେଇଗଲେ। ଆଉ ଥରେ ନେକ୍ସଟ ଇୟର ପାଇଁ ଅପେକ୍ଷା। ଗଣେଶ ଜୀ ଜଲ୍ଦି ଜଲ୍ଦି ନେକ୍ସଟ ଇୟର ଆସନ୍ତୁ, ପୁଣି ଥରେ ସେଲିବ୍ରେସନ ପୁରା ହବ।
ନେକ୍ସଟ ଇୟର ଆହୁରି ଡେକୋରେସନ।
ଆଉ ପୁରା ରାଣୀ ପୁରା ନାଚ ଫାଚ କରିକି ପୁରା ଥକି ହେଇଛନ୍ତି। ପୁରା ଇଏ ହଉଛି, ପୁରା ମୁହଁରୁ ପୁରା ଯାଇନି ସେ ହୋଲି ଫଗୁ ଫଗୁ କରୁଛନ୍ତି ବୋଧେ, ନାଇଁ କି?
ଗାଲରେ ପୁଣି ଛଡେଇଲି ମୁଁ ସେଇଠି ମୁହଁ ଧୋଇକି, ନହେଲେ ନାହିଁ ସେତିକି ଜାଗାରେ।
ହଁ। ଚାଲନ୍ତୁ, ଆଜିର ବ୍ଲଗଟା ବର୍ତ୍ତମାନ ଏଇଠି ଏଣ୍ଡ କରୁଛୁ।
ବ୍ଲଗ୍ ଏଇଠି ଏଣ୍ଡ କରିଦବା।
ଏଣ୍ଡ କରିବା ପୂର୍ବରୁ ଆମର ବ୍ଲଗକୁ ବହୁତ ସାରା ସ୍ନେହ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ରହିଲୁ।